ଶୁକ୍ରବାର ପବିତ୍ର ଗୁରୁ ଦିବସ ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ସ୍ତରୀୟ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଜେବି ପ୍ରାଙ୍ଗଣରେ ଗୁରୁ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ରାଜେଶ କୁମାର ପାତ୍ର ଯୋଗଦାନ କରିଥିବା ବେଳେ ଅବସରପ୍ରାପ୍ତ ପ୍ରାଧ୍ୟାପକ ସୀମାଞ୍ଚଳ କାର୍ଜୀ, ଏବିଓ ବସନ୍ତ କୁମାର ସେଠୀ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ବିଦ୍ୟାଳୟଗୁଡ଼ିକର ଅବସରପ୍ରାପ୍ତ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଅରୁଣ କୁମାର ଗୌଡ଼ ସଭା କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ପରିଶେଷରେ ଜି ଟୁନା ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶେଷ କରିଥିଲେ।
ସନ୍ତୋଷ କୁମାର ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ, କୁକୁଡ଼ାଖଣ୍ଡି ବ୍ଲକ। ଆଜି କୁକୁଡ଼ାଖଣ୍ଡି ବ୍ଲକ ର ସମସ୍ତ ଶିକ୍ଷକମାନେ ଗୁରୁ ଦିବସର ଆୟୋଜନ କରିଛନ୍ତି। ଆଉ ମୋତେ ଏଇଠି ଗେଷ୍ଟ ହିସାବରେ, ମୁଖ୍ୟ ଅତିଥି ହିସାବରେ ଡକାଯାଇଥିଲା। ମୁଁ ଏଇଠି ଆସିଲି। ଆଉ ଏଇ ଦିନରେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଶିକ୍ଷକମାନଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ମୁଁ ସେମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି କି ସେମାନେ ଆଜି ଯାଇ ଯାହା ବି କଷ୍ଟ ଆଉ ଡିଫରେଣ୍ଟ ସାକ୍ରିଫାଇସେସ୍, ବଳିଦାନ ଦେଇକରି ଯେଉଁ ପ୍ରକାର ପିଲାମାନଙ୍କୁ ପାଠ ପଢ଼ାଇ ଚାଲିଛନ୍ତି, ଆଗାମୀ ଦିନରେ ମଧ୍ୟ ସେହି ପ୍ରକାର ସେମାନେ କାମ ଜାରି ରଖିବେ ଆଉ ଏଇ ଦେଶର ଗୋଟେ ସ୍ୱର୍ଣ୍ଣିମ ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କର ଯୋଗଦାନଟା ନିଶ୍ଚିତ।
ମୋ ନାଁ ସାରଥୀ ପାତ୍ର, ରିଟାୟାର୍ଡ ଟିଚର ଏ ବ୍ଲକର ଜଣେ ଏବଂ ମୁଁ AUPTF Ganjam ଜିଲ୍ଲାର ସଭାପତି। ଏହି ଗୁରୁ ଦିବସ ଏକ ମହାନ ପର୍ବ ଶିକ୍ଷକ ଜାତି ପାଇଁ। ଏଇ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବ୍ଲକରେ ମହା ଆଡ଼ମ୍ବରରେ ଗୁରୁ ଦିବସ ଆମେ ପାଳନ କରୁଛୁ। ଏହି ଗୁରୁ ଦିବସର ଯେଉଁ ଆମେ 2017 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏଇଭଳି ଜାକଜମକରେ ପାଳିତ ହେଉଛି, ଆଜି ମଧ୍ୟ ତାହାକୁ ଆମେ ଅବ୍ୟାହତ ରଖିଛୁ।
ମୁଁ ଚିକିଟି ମହାବିଦ୍ୟାଳୟରେ କାର୍ଯ୍ୟରତ ବର୍ତ୍ତମାନ ଡକ୍ଟର ରାଜେଶ କୁମାର ପାତ୍ର, ପ୍ରାଧ୍ୟାପକ। ବର୍ତ୍ତମାନ ମୁଁ ପିଜି ଡିପାର୍ଟମେଣ୍ଟର HOD ଅଛି। ମୋତେ ଆଜି ଏଇ କୁକୁଡ଼ାଖଣ୍ଡି ବ୍ଲକ ଶିକ୍ଷା ଉନ୍ନୟନ ଶିକ୍ଷା ମଣ୍ଡଳ ତରଫରୁ ମୋତେ ଏଇ ଯେଉଁ ପବିତ୍ର ଗୁରୁ ଦିବସରେ ନିମନ୍ତ୍ରଣ କରାହେଇଛି। ଆଜି ଏହି ଉତ୍ସବକୁ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଏଠି ମୁଁ ଯାହା ଦେଖିଲି, ଅନୁଭବ କଲି ବି, ଯେଉଁ ଅଧ୍ୟାପକ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠୁ ବିଦାୟ ନେଇଛନ୍ତି, ଅବସର ନେଇଛନ୍ତି, ତାଙ୍କୁ ସମ୍ମାନ ଦିଆଯାଉଛି। ଆଜି ଗୋଟେ ପବିତ୍ର ଦିନ ଶିକ୍ଷକ ସମାଜ ଲାଗି ଆମର ରାଷ୍ଟ୍ର ଆଜି ତିଆରି ହେଇଛି। ଶିକ୍ଷକମାନେ ଏ ହେଉଛନ୍ତି ଦର୍ପଣ ପରି ଏବଂ ଏହି ମାନବ ସମ୍ବଳକୁ ବିକାଶ କରୁଛନ୍ତି। ଆମ ଦେଶର ଯାହା ସବୁ କୃଷି, ଶିଳ୍ପ, ଶିକ୍ଷା ସବୁ କ୍ଷେତ୍ରରେ ସେମାନେ ଆଗେଇ ନେଇଛନ୍ତି। ଏବଂ ମୁଁ ଦେଖିଲି ସେମାନଙ୍କ ମଧ୍ୟରେ ଏକତା, ଯେହେତୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଡେଡିକେଟେଡ଼ ମନୋଭାବ ଅଛି, ତାଙ୍କର କୋଅପରେସନ୍ ଅଛି, ପିଲାମାନଙ୍କ ପ୍ରତି ଆଗ୍ରହ ଅଛି, ଶିକ୍ଷା ପ୍ରତି ଆଗ୍ରହ ଅଛି। ସେଇ ଅବଦାନ ଲାଗି ଆମର ଆଜି ରାଷ୍ଟ୍ର ବିକାଶ ହେଇଛି। ଆଜି ତାକୁ କେବେ ଭୁଲି ପାରିବା ନାହିଁ ଏବଂ ଏହି ଶିକ୍ଷକମାନଙ୍କ ଏକତାକୁ ଆମେ ବଜାୟ ରଖିବା, ଯାହା ଶିକ୍ଷକମାନଙ୍କ ଏବଂ ଦେଶର ଭବିଷ୍ୟତ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିପାରିବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।